ଆଚ୍ଛା।
ମୋଟି ବି ଦୋଷ ଅଛି ବୋଲି କେନ କରନ୍ତି ଖାତର, ଜନ ଜନ କେନ କରନ୍ତି ଖାତର। ଉତ୍ତର ମିଳିଯିବ ସମୟ ଆସିଲେ ଯେ, ବୈଶାଖ ବୈଶାଖ ଖରାର ବେଲେ। ଦେବ ଯେତେ ରୂପମଣି ଅଟନ୍ତି ମୋର ଭେଣଇ, ଜନ ଜନ ଅଟନ୍ତି ମୋର ଭେଣଇ। ସୁପ୍ରଭ ବଡ଼ ଅପା ଅଟନ୍ତି କପଟ ରାଣୀ, ଜନ ଜନ ଅଟନ୍ତି କପଟ ରାଣୀ। ତାଙ୍କ ରାଜଭବନକୁ ଚଲନ୍ତି ଚଞ୍ଚଳ ଯେ, ବୈଶାଖ ବୈଶାଖ ଖରାର ବେଲେ। ଆରେ, ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣେଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ତା ଠିକ ଅଛି, ତେବେ ମୁଁ ଯାଏ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। କବାଟ କାହିଁକି ବନ୍ଦ ଅଛି? ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭେଣେଇ ଅଛନ୍ତି ନା ନାହିଁ? ଅପା! ଅପା ଲୋ! ରହିଯା, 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 ରହିଯା। ତମେ ରହିଯା, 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 ରହିଯା। ଆରେ ଶଲା, ମଣିଷ ଗଣ୍ଡା ଖାଇବାକୁ ମିଳୁନି, ଏ ପୁଣି କୁକୁର ପୋଷୁଛି। ଆରେ ରାଜାଙ୍କ ଘରେ ତ ଧନ ସମ୍ପତ୍ତି, କୋଠା ବାଡ଼ି କଣ ବାବଛି? ଆରେ କୁକୁର ଖାଇବ, ମାଙ୍କଡ଼ ଖାଇବ, ଏ ରାଜାଙ୍କ ଧନ ସମ୍ପତ୍ତି ନା ସବୁ ଯାକ ଖାଇଯିବି, ହେଲେ କିଛି ଲାଭ ଦେବ ନାହିଁ। ଅପା, ଆରେ ତୋ ପାଇଁ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା, ଏ ଅପା।
କିଏ ରେ କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟକୁ ଆମେ ଫିଟଉଛୁ।
ହଉ, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋର କିଏ ଅଛି ଲୋ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ି ନା ସୁବୁଦ୍ଧି ଦିଅନ୍ତୁ।
ଧତ୍ତେରିକି, ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ, ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟ କେତେ ପଚାରୁଛୁ? ତୋ ପୁଅ ବିଜୟ ନା, ଆରେ ଖାଇ ଖାଇକି ଠେପି ପୁରା ପୁରି ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ, ଆରେ ମହାବୀର ତୋର ଭୀମ ବୋଲି କୁଲାଡ଼େ ଛାତି ଏର ଭଳିଆ ପଣ୍ଡା, ତୁ ତାକୁ ଦେଖିଲେ ନା ପୁରାପୁରି ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ସାର୍, ଠିକ ଅଛି ଅପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମୁଁ ଟିକେ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ସେ ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇଲେ।
ହଉ ତାହେଲେ ଠିକ ଅଛି, ତାହେଲେ ମୁଁ ଶୀଘ୍ର ଚାଲି ଆସୁଛି, ହେଲା, ଆସୁଛି।